ପବିତ୍ର ଅକ୍ଷୟ ତୃତୀୟାରେ ଅଖୀ ମୁଠି ଅନୁକୂଳ କଲେ ସାଲେପୁର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶ୍ୱେଶ୍ଵର ସ୍ୱାଇଁ। ସାଲେପୁର ବ୍ଲକ ରଟିଲା ପଞ୍ଚାୟତ ଟାଙ୍ଗୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶ୍ୱେଶ୍ଵର ସ୍ୱାଇଁ ସାଜିଲେ ଚାଷୀ। ଅକ୍ଷୟ ତୃତୀୟା ହେଉଛି ଚାଷୀ ପୁଅର ସବୁଠୁ ସୌଭାଗ୍ୟର ଦିନ। ପ୍ରତି ଓଡ଼ିଆ ଆଜିର ଦିନକୁ ଶୁଭ ଭାବି ଅନେକ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ବା ସମ୍ପୂର୍ଣ୍ଣ କରନ୍ତି। ଆଜିର ଦିନରେ ଆରମ୍ଭ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ରଥ କାମ। ଆଜିର ଦିନରେ ଚାଷୀ ଭାବରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶ୍ୱେଶ୍ଵର ସ୍ୱାଇଁ। ଏହି ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶ୍ୱେଶ୍ଵର ସ୍ୱାଇଁ କହିଥିଲେ, ସାଲେପୁର ଚାଷୀକୂଳର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏ ଡବଲ ଇଞ୍ଜିନ୍ ସରକାର ସାଲେପୁର ଚାଷୀ କୂଳକୁ ଗୁରୁତ୍ୱ ଦେବା ଓ ମୁଁ ଚାଷୀର ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେବି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ये वीडियो पर्सनल यूज के लिए।